गद्दारों को गोली मारो କହିଥିବା ନେତା ହେଉଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ଖୁବ୍ ଚର୍ଚ୍ଚାରେ ଥିଲେ ଅନୁରାଗ ଠାକୁର। ଏକଥା କାହିଁକି କହିଥିଲେ ଦର୍ଶକ ବନ୍ଧୁ? ଗଦ୍ଦାର କିଏ? ଆମର ଭାରତୀୟ ନାଗରିକଙ୍କୁ ଗଦ୍ଦାର କହିବା ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଗୋଲି ମାର ବୋଲି କହିବା, ଦର୍ଶକ ବନ୍ଧୁ, ଏଥିରୁ ମାନ୍ୟବର ମନ୍ତ୍ରୀଙ୍କର ସଂସ୍କାର ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି।
ଦଙ୍ଗାକାରୀ ମାନେ ନୀତିବାଣୀ ଦେବେ, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ମୁଁ ଆଜି ହକି ଇଣ୍ଡିଆକୁ ପଚାରିବା ପାଇଁ ଚାହେଁ ଯେ ଏତେ ବଡ଼ ଭବ୍ୟ ମହୋତ୍ସବ ହେଲା, ଉଦ୍ଘାଟନୀ ସମାରୋହ ହେଲା, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସାଧାରଣ ସମ୍ପାଦକ ଆଉ ଯେଉଁମାନେ ରହିଲେ ଦର୍ଶକ ବନ୍ଧୁ, ଯେଉଁମାନେ ରାଜ୍ୟ ଭାରତୀୟ ଜନତା ପାର୍ଟିରେ 24 ଘଣ୍ଟା ନିଜର ସମୟ ବିତାନ୍ତି, ଡେରା ପକାନ୍ତି, ନବୀନ ବାବୁଙ୍କୁ ସମାଲୋଚନା କରନ୍ତି, ସେମାନଙ୍କୁ ହକି ଇଣ୍ଡିଆ କାହିଁକି ବାରବାଟୀ ଉଦ୍ଘାଟନୀ ଉତ୍ସବରେ ଗୋଟେ ଗୋଟେ ଭିଆଇପି ପାସ୍ କାହିଁକି ଦେଲେ ନାହିଁ? ମୁଁ ପଚାରିବା ପାଇଁ ଚାହେଁ। ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ନେତା ବାରବାଟୀ ଯାଇକି ଲାଇଭ୍ ଅନୁରାଗ ଠାକୁରଙ୍କର ଭାଷଣ ଶୁଣିବାର ଆବଶ୍ୟକତା ଥିଲା ଏବଂ ହକି ଇଣ୍ଡିଆର ଅଧ୍ୟକ୍ଷଙ୍କର ଭାଷଣ ଶୁଣିବାର ଆବଶ୍ୟକତା ଥିଲା ଏବଂ ତମାମ ବାରବାଟୀରେ ଯୋଗ ଦେଇଥିବା ଦର୍ଶକମାନଙ୍କର ଉତ୍ସାହକୁ ଦେଖିବାର ଥିଲା।
ବୋଧହୁଏ ପାସ୍ ଫାସ୍ ମାଗିଥିଲେ, ଭିଆଇପି ପାସ୍ ବୋଧେ ମିଳିଲାନି, ଯାଇପାରିଲେନି, ଯାହାଫଳରେ କି ବିଷୋଦ୍ଗାର କରିବା ଆରମ୍ଭ କରିଦେଇଛନ୍ତି। ଲଜ୍ଜାଜନକ କଥା।
ଏ ଦିଗରେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ହକି ଇଣ୍ଡିଆ ସଚେତନ ହେବ ମୁଁ ଭାବୁଛି। ଦର୍ଶକ ବନ୍ଧୁ, ଏବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ନେତାମାନଙ୍କର ଜଳାପୋଡ଼ା ଆରମ୍ଭ ହୋଇଯାଇଛି। କ'ଣ ପାଇଁ ଜଳାପୋଡ଼ା ଆରମ୍ଭ ହେଉଛି? ଯେ ପୁରା ଯୁବଗୋଷ୍ଠୀଙ୍କୁ ନବୀନ ବାବୁ ତାଙ୍କ ନିଜ କବଳରେ ରଖିସାରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ କହିଲେ ଆପଣମାନେ ଖୁସି ତ, ସେତେବେଳେ ତମାମ ବାରବାଟୀର ସବୁ ଗ୍ୟାଲେରୀରୁ ଜୋରଦାର ଭାବେ ସ୍ୱର ଉଠିଲା, ହଁ ଆମେ ଖୁସି। ଅର୍ଥ କ'ଣ ଦର୍ଶକ ବନ୍ଧୁ? ତମାମ ଯୁବଗୋଷ୍ଠୀ ଓଡ଼ିଶାର ଖୁସିରେ ଅଛନ୍ତି, ନବୀନ ବାବୁଙ୍କ ସ୍ୱରରେ ସ୍ୱର ମିଶଉଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଅନୁରାଗ ଠାକୁରଙ୍କ ପାଟିରୁ ଆଉ କିଛି ବାହାରିଲା ନାହିଁ। ଯଦି ଏପଟ ସେପଟ କିଛି ବାହାରିଥାନ୍ତା ଦର୍ଶକ ବନ୍ଧୁ, ଅନୁରାଗ ଠାକୁରଙ୍କୁ ସେଇଠି ଜବାବ ମିଳିଯାଇଥାନ୍ତା। ଏକଥା ଅନୁରାଗ ଠାକୁର ବୁଝିପାରିଥିଲେ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ଏଣ୍ଟ୍ରି ମାରିଥିଲେ। ଯେତେବେଳେ ନବୀନ ବାବୁ ଦର୍ଶକ ବନ୍ଧୁ ଏଣ୍ଟ୍ରି ମାରିଲେ, ନବୀନ ପଟ୍ଟନାୟକଙ୍କ ଜୟଜୟକାର ଆରମ୍ଭ ହୋଇଯାଇଥିଲା। ଅନୁରାଗ ଠାକୁର ଅନେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଦେଖିଛନ୍ତି, ଅନେକ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, 36 ସେକେଣ୍ଡର ଭାଷଣ ଦେଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ 3600 ଥର ତାଳି ପଡ଼ିଛି, ଯୋଉଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 36 ଘଣ୍ଟା 3.5 ଘଣ୍ଟା ଭାଷଣ ଦେଲା ପରେ ମଧ୍ୟ ସେତିକି ତାଳି କେବେ ପଡ଼େ ନାହିଁ। ଏଇ କଥାକୁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ସହିପାରୁନାହାନ୍ତି। ଏବେ କହୁଛନ୍ତି ଆମେ 5 କେଜି ଚାଉଳରେ ଫଟୋ ଲଗେଇବୁ, ସେ ବି କିଛି କାମ ଦଉନାହିଁ, କାରଣ ଓଡ଼ିଶାର ସାଧାରଣ ଲୋକ ବୁଝିଗଲେଣି ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଆମର ହକ୍ ହେଉଛି କେନ୍ଦ୍ର ସରକାର ଆମକୁ ଦେବେ, ଆମର ହକ୍ ହେଉଛି ରାଜ୍ୟ ସରକାର ଆମକୁ ଖାଦ୍ୟ ଯୋଗେଇବେ। ତାପରେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ଚେଷ୍ଟା କରୁଛନ୍ତି ଏବଂ ହକିକୁ ଆଗାମୀ ଦିନରେ ପ୍ରସଙ୍ଗ କରିକି ମିଛ ସତ କହିକି ପୁଣି ପଦଯାତ୍ରା ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି ଦର୍ଶକ ବନ୍ଧୁ, ଏ କଥାକୁ ଓଡ଼ିଶାବାସୀ ନା ଗ୍ରହଣ କରିବେ ନା ଭାରତୀୟ ଜନତା ପାର୍ଟିର ହକି ରାଜନୀତିକୁ ନେଇକି ଓଡ଼ିଶାବାସୀ ପ୍ରଭାବିତ ହେବେ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଓଡ଼ିଶାର ଯିଏ ଖେଳ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭାରତୀୟ ଜନତା ପାର୍ଟି ପଛଉନାହିଁ। ସବୁ ଯୋଗାଡ଼ କରିବା ଆରମ୍ଭ କରିଦେଲେଣି ଯେ ହକି ସରିବ, ହାଇକୋର୍ଟରେ ପିଆଇଏଲ୍ ହବ, ସୁପ୍ରିମକୋର୍ଟରେ ପିଆଇଏଲ୍ ହବ, ତାପରେ ସିବିଆଇ ତଦନ୍ତ ପାଇଁ ଏମାନେ ଦାବି କରିବା ଆରମ୍ଭ କରିବେ, ଇଡି ତଦନ୍ତ ପାଇଁ ଦାବି କରିବା ଆରମ୍ଭ କରିବେ ଯେ ହକିରେ 400 କୋଟି ଟଙ୍କା କି 1000 କୋଟି ଟଙ୍କାର ଘୋଟାଲା ହେଇଛି ଦର୍ଶକ ବନ୍ଧୁ, ଯୋଉଥିପାଇଁ ଦର୍ଶକ ବନ୍ଧୁ ଅନୁରାଗ ଠାକୁର କହି ଚାଲିଗଲେ ଏ ପୁରା ହକିର ଶ୍ରେୟ ହଉଛି ନବୀନ ପଟ୍ଟନାୟକଙ୍କର। ହକି ଇଣ୍ଡିଆ କରୁଛି ଦର୍ଶକ ବନ୍ଧୁ, ସବୁ ହକି ଇଣ୍ଡିଆର ତତ୍ତ୍ୱାବଧାନରେ ହଉଛି। ନବୀନ ବାବୁ ତାଙ୍କ କାର୍ଯ୍ୟ କରୁଛନ୍ତି, ନବୀନ ବାବୁଙ୍କ ପ୍ରଶାସନିକ ଅଧିକାରୀ ତାଙ୍କ କାମ କରୁଛନ୍ତି। ହକି ଇଣ୍ଡିଆକୁ ଲୁଚେଇ ଛପେଇକି ରାଜ୍ୟ ସରକାର କିଛି କରୁନାହାନ୍ତି କିମ୍ବା କେନ୍ଦ୍ର ସରକାର ଦେଇଥିବା ଅର୍ଥକୁ ବାଟବରଣା କରିବା ପାଇଁ ରାଜ୍ୟ ସରକାର କିଛି ଭିତିରିଆ ଗଳାବାଟ କରିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସଜ ମାଛରେ ପୋକ ପକେଇବା କାମ ହେଉଛି ଭାରତୀୟ ଜନତା ପାର୍ଟିର, ଯୋଉଥିପାଇଁ ପ୍ରଥମ ଦିନରୁ ଦର୍ଶକ ବନ୍ଧୁ ଏମାନେ ଝଗଡ଼ା କରିବା ଆରମ୍ଭ କରିଛନ୍ତି।